ଦେଖନ୍ତୁ, ସେଇ ଯୋଉ ଯାହା ଚିତ୍ର ଆପଣ ସାମ୍ନାକୁ ଆସୁଛି, ସେ ନିର୍ମାଣାଧୀନ ଏବଂ ବର୍ଷା ଦିନ ପାଣି ପଶି ଯାଇଥିଲା ଏବଂ ସଫା କରାଯାଉଥିଲା। ସେଇ ଯୋଉ ସଫା କରିବା ପାଇଁ ଭିତରକୁ ପ୍ରବେଶ କରିଥିଲେ, ପାଣି ବାହାରକୁ ବାହାର କରିଥାନ୍ତେ ଏବଂ ଯୋଉ ବର୍ଷା ପାଣି ପଶିଥିଲା ତାକୁ ବାହାର କରିଥାନ୍ତେ, ସେଇଥିପାଇଁ ପଶିଥିଲେ ଭିତରେ, କିନ୍ତୁ ସେମାନେ ଅଣନିଶ୍ୱାସୀ ହେଇକି ଆଉ ବାହାରକୁ ବାହାରି ପାରିନଥିଲେ। ସେତେବେଳେ ଯେତେବେଳେ ସେ ବାହାରକୁ ବାହାରି ପାରିନଥିଲେ, ତାପରେ ଫାୟାର ଫାଇଟିଂ ଟିମ୍କୁ ବା ଅଗ୍ନିଶମ ବିଭାଗକୁ ଫୋନ୍ କରାଯାଇଥିଲା ଏବଂ ଅଗ୍ନିଶମ ବିଭାଗର ଟିମ୍ ଆସିକି ପହଞ୍ଚିଲା ପରେ ତାଙ୍କୁ ଉଦ୍ଧାର କରାଯାଇଥିଲା, ତୁରନ୍ତ ଭାବରେ ଉଦ୍ଧାର କରାଯାଇଥିଲା। ଆପଣ ସେ ଚିତ୍ର ଦେଖିପାରୁଛନ୍ତି ସ୍କ୍ରିନ୍ରେ। ଉଦ୍ଧାର କରିବା ପରେ ଫାୟାର ଟିମ୍ ତୁରନ୍ତ କ୍ୟାପିଟାଲ ହସ୍ପିଟାଲକୁ ଆଣିଥିଲା। କ୍ୟାପିଟାଲ ହସ୍ପିଟାଲକୁ ଆଣିବା, ଦେଖନ୍ତୁ, ଏପର୍ଯ୍ୟନ୍ତ ଯେହେତୁ ଘଟଣାସ୍ଥଳରେ ନାହୁଁ, ମୁଁ କ୍ୟାପିଟାଲ ହସ୍ପିଟାଲ ପରିସରରେ ରହିଛି, ଯାହା ଏପର୍ଯ୍ୟନ୍ତ ପ୍ରାଥମିକ ସ୍ତରରେ ଯେଉଁ ଖବର ଆସୁଛି ଯେ ଅଣନିଶ୍ୱାସୀ ହେଇଯାଇଛନ୍ତି ଏବଂ ଯେହେତୁ ନିର୍ମାଣାଧୀନ ଥିଲା ଯେ ଟାଙ୍କି କେତେବେଳେ କିଏ ଭୁଷୁଡ଼ି ପଡୁଛି ବୋଲି କହୁଛନ୍ତି, ତା ସ୍ପଷ୍ଟ ହେବ। ଏବଂ ତାଙ୍କର ଜଣେ ସମ୍ପର୍କୀୟ ଅଛନ୍ତି, ତାଙ୍କୁ ପଚାରିବା କୋଉଠୁ ଆସିଛନ୍ତି, କ'ଣ ହେଇଛି। ଆଜ୍ଞା, କ'ଣ ହେବେ ମା ସେ ଦି ଜଣ ଭିତରୁ ଆପଣଙ୍କର କିଏ, କୋଉଠୁ ଆସିଛନ୍ତି?
ମୟୂରଭଞ୍ଜ।
ତପନ ତମକୁ ଖୋଜି ଖୋଜି ଗଲା ତପନ।
ସିଏ ଖୋଜିବ ଆଉ କାହିଁ, ମୋବାଇଲ ତ ତାଙ୍କ ପାଖରେ ରହିଲା। ଆଉ
ତମକୁ ସେ ଫୋନ କରୁଛି, ତମେ ଉଠଉନ।
ମୋବାଇଲ ତାଙ୍କ ପାଖରେ ରହିଲା, ମତେ ତ ସାର୍ ମାନେ ଦଉନାହାନ୍ତି ମୋବାଇଲ।
ସିଏ ତ ତମକୁ କାହା ପାଖରେ ରହିଲା?
ଯେ ଡେଡ୍ ହେଇଛନ୍ତି ତାଙ୍କ ପାଖରେ।
ତମେ
ମାଉସୀ, ମାଉସୀ, ଧୈର୍ଯ୍ୟ ଧର, ଛାଡ଼ ଛାଡ଼ ଛାଡ଼। ମାଉସୀ, କାନ୍ଦନି କାନ୍ଦନି, ଶୁଣ, କାନ୍ଦନି। କଣ ହେଇଥିଲା ମାଉସୀ? ତମେ ନିଜେ ଥିଲ, ମଉସାଙ୍କ ପାଖରେ ଥିଲ?
ହ୍ୟାଲୋ, ସେ ଯୋଉ ଲେଡିଜ ତ ଏଇଠି ଅଛି।
ମାଉସୀ, ତମେ ମଉସାଙ୍କ ପାଖରେ ଥିଲ?
ହଁ।
ହଁ, କୁହ, କହିଲ ଟିକେ ମାଉସୀ, ତମେ ମଉସାଙ୍କ ପାଖରେ ଥିଲ?
ସେ ଦି ଜଣଙ୍କ ଭିତରୁ ଆପଣଙ୍କର କିଏ
ସେଇ ଟୋକାଟା ହେଲା ମୋର ସ୍ୱାମୀ।
ହଁ, କଣ ହେଲା କହିଲ, ସ୍ୱାମୀ କଣ ହେଲା?
ସ୍ୱାମୀ? ସ୍ୱାମୀଙ୍କ ନାଁଟା କ'ଣ?
ଧୁମା ଟୁଡୁ।
ହଁ।
ଆପଣଙ୍କ ଘର କୋଉଠି?
ମୟୂରଭଞ୍ଜ।
ମୟୂରଭଞ୍ଜ।
ହଁ, କଣ ହେଇଥିଲା? କାମ କୁଆଡେ ଆସିଥିଲ, କଣ ଆସିଥିଲ? ସାଙ୍ଗ ହେଇକି ସ୍ୱାମୀ ସ୍ତ୍ରୀ ଯାଇଥିଲ?
ହଁ।
ହଁ, କଣ ହେଲା ସେତେବେଳେ?
ଟାଙ୍କିରେ ସେଣ୍ଟ୍ରିଂ ଖୋଲିତେ ପଶି।
ହଁ, ତାପରେ କଣ ହେଲା?
କଣ ହେଇଗଲା କି ତଳେ ପଡ଼ିଗଲେ, ଦୁଇ ଜଣ ଯାକ ପଡ଼ିଥିଲେ।
ତମେ ଦୌଡ଼ିକି ଗଲ?
ମୁଁ ତ ସେଇଠି ଡିଆଁ ମାରିକି କାଢି ପାରିବି ନା।
ହଁ, ତାପରେ ଦମକଳ ବାଲା କେତେବେଳେ ପହଞ୍ଚିଲେ?
ନାଇଁ,
କେତେଟା ଟାଇମରେ ପହଞ୍ଚିଲେ ମୁଁ ଜାଣିନି।
ମା, ଟାଙ୍କି ସଫା କରିବାକୁ ଯାଇଥିଲେ?
ହଁ।
ଟାଙ୍କିଟା କ'ଣ ଇଏ ପାଇଖାନା ଟାଙ୍କିଟା?
ହଁ, ପାଇଖାନା ଟାଙ୍କି, ସେ ନୂଆ ଟାଙ୍କିଟା।
ପାଇଖାନା ଟାଙ୍କି ସଫା,
ନୂଆ ଟାଙ୍କି, ଛାତ ପଡିଥିଲା, ଛାତ ପଡିଥିଲା ନୂଆ, ଖୋଲିବାକୁ।
ନୂଆ
ଆଚ୍ଛା,
ପାଣି ପଶି ଯାଇଥିଲା, ତାକୁ ସଫା କରିବା ପାଇଁ ଯାଇଥିଲେ, ଭୁଷୁଡ଼ି ପଡ଼ିଥିଲା ଟାଙ୍କି।
କିଏ?
ନିଶ୍ୱାସ ନେଇ ପାରିଲେନି, ତଳେ ଦୁଇ ଜଣ ଯାକ ପଡ଼ିଗଲେ।
ଇଏ ଆଉ ଜଣେ ଯୋଉ ମଉସା, ତାଙ୍କ ଘର କୋଉଠି ଜାଣିଛ?
ନା, ସେମାନେ ବଙ୍ଗାଳୀ ଲୋକ।
ଆଚ୍ଛା, ସେଠି କେହି ନଥିଲେ? ସେ କାହା
ଥିଲେ, ଦୁଇ ଜଣ ମିସ୍ତ୍ରୀ ଥିଲେ, କାଢିଲେନି।
କେହି ବଞ୍ଚେଇଲେନି?
ନାଇଁ।
କେହି ବଞ୍ଚେଇଲେନି ମାଉସୀ?